ବ୍ରଜରାଜନଗର ଉପନିର୍ବାଚନରେ ଅଦ୍ଭୁତପୂର୍ବ ବିଜୁ ଜନତା ଦଳର ବିଜୟ ହେଇଛି। ମୁଁ ଆପଣଙ୍କୁ ଆଗରୁ କହି ରଖିଛି ଯେ ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏ ସମସ୍ତଙ୍କ ପାଇଁ ଆଜି ଏ ବିଜୟ ସମ୍ଭବ ହେଇଛି। ଏହା ଶ୍ରେୟ ନବୀନ ପଟ୍ଟନାୟକ ପାଖକୁ ଯିବ ଏବଂ ସେ ମୋତେ ଯେଭଳି ଭାବରେ ଏ ଉପନିର୍ବାଚନରେ ମଙ୍ଗ ଧରିବା ପାଇଁ ଯେଉଁ ମନୋନୀତ କରିଥିଲେ, ତାଙ୍କର ଆସ୍ଥା ପ୍ରକାଶ କରିଥିଲେ, ଆଜି ଝାରସୁଗୁଡ଼ାବାସୀ ତା ଋଣ ଚୁକେଇ ଦେଇଛନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ସ୍ୱାସ୍ଥ୍ୟ ବିଭାଗରେ କରୋନାରେ ଯେଭଳି ଭାବରେ ଆମେ ଓଡ଼ିଶା ସରକାର କରୋନାକୁ ନିୟନ୍ତ୍ରଣ କରିପାରିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ସହିତ ଝାରସୁଗୁଡ଼ାର ନୂତନ ନିର୍ମାଣ, ଏସବୁର ପ୍ରତିଫଳନ ଆଜି ଆପଣ ପଞ୍ଚାୟତ ନିର୍ବାଚନରେ ଆମେ 57,000ରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲୁ। ଆଜି ମୁଁ ଆଗରୁ କହିଛି ମିନିମମ୍ 50,000 ଉପରେ ହେବ ବୋଲି, ଏବଂ କାଲି ମଧ୍ୟ କହିଛି ମିନିମମ୍ 25,000 ଉପରକୁ ଯେତିକି ଯାଇପାରିବ। ଏ ବିଜୟ ଏବଂ ମୁଁ ଧନ୍ୟବାଦ ଦେବି ଯେତେ ଆମର ମନ୍ତ୍ରୀମାନେ ଆସିଥିଲେ, ଯେଉଁ ମନ୍ତ୍ରୀମାନେ ଆସିଥିଲେ ଏବଂ ଆମର ସଂଗଠନ ସମ୍ପାଦକ ପ୍ରଣବ ଦାସ, ଏବଂ ସବୁଥିରୁ ବଡ଼ କଥା ଯେ ଆମର ଅବଜର୍ଭର ଥିଲେ ଆମର ସୁଭାଷ ସିଂ, ତାଙ୍କର ପରିଚାଳନା ଏବଂ ଆଉ ଥରେ ବହୁତ ମହିଳା ଭୋଟ ଏଠି ଭୋଟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ମହିଳା ଜନତା ଦଳର ସଂଯୋଜକ ହିସାବରେ ଦୀପାଲି ଦାସକୁ ଏବଂ ଆମର ଯେ ଅତାବିରା ବିଧାୟକ ସେଙ୍ଗନି ଛୁରିଆ, ପ୍ରମିଳା ମଲ୍ଲିକ, ତାଙ୍କ ନେତୃତ୍ୱରେ ବିରାଟ ମହିଳା ସମାବେଶ ହେଉଥିଲା। ସେଥିରୁ ଷଷ୍ଠ ଜଣାପଡ଼ୁଥିଲା ବିପୁଳ ଭୋଟରେ ବିଜୟ ଲାଭ କରିବେ ବିଜୁ ଜନତା ଦଳର ପ୍ରାର୍ଥୀ।
ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଭରସା କରିକି ମୋତେ ଟିକେଟ୍ ଦେଇଥିବାରୁ ହିଁ ଆଜି ମୁଁ ଏଇ ଦିନ ଦେଖିପାରିଲି ବୋଲି। ଆଉ ତାପରେ ଆମ କର୍ମୀମାନଙ୍କୁ ଦେବି ଯେ ସେମାନେ ବହୁତ ଖରାରେ ମୋ ସାଙ୍ଗରେ ବହୁତ ପରିଶ୍ରମ କରିଛନ୍ତି। ଆଉ ଆମ ବ୍ରଜରାଜନଗର ଅଞ୍ଚଳର ସର୍ବସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ବହୁମୂଲ୍ୟ ଭୋଟ ସେମାନେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛନ୍ତି। ଶୁଣନ୍ତୁ, ମୁଁ ଗୋଟେ କଥା କ୍ଲିଅର କରିଦେବାକୁ ଚାହୁଁଛି। ଏଇଟା ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର କ୍ରେଜ୍। ତାପରେ ମୋ ସ୍ୱାମୀ ଯେଉଁ ଫାର୍ଷ୍ଟ ଥର ଜିତିଥିଲେ, ସେ ତ ପ୍ରଥମ ଥର ପାଇଁ ବ୍ରଜରାଜନଗର ନିର୍ବାଚନରୁ ଜିତିଥିଲେ ନା ମଣ୍ଡଳୀରୁ, ଲୋକମାନେ ତାଙ୍କୁ ଜାଣିନଥିଲେ। କିନ୍ତୁ ସେଇ ଯେଉଁ 2.5 ବର୍ଷ ଶାସନ କାଳରେ ଲୋକମାନେ ତାଙ୍କୁ ଜାଣିଲେ ଯେ ସେ କେମିତି କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟଧାରାକୁ ଦେଖିକି ହିଁ ସେମାନେ ମୋତେ ଆଜି ଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ କହିବି ଯେ ମୁଁ ସେମାନଙ୍କ ପାଇଁ, ସେମାନେ ମୋ ପାଇଁ।
ଆମେ ସ୍ପଷ୍ଟ କରି କହିଥିଲୁ ଯେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଯାହା ଥିଲା 56,400 ଭୋଟ ଆମେ ଲିଡ୍ କରିଥିଲୁ, ତାହା ରିପିଟେସନ୍ ହେବ। ବ୍ରଜରାଜନଗରବାସୀ ଅକୁଣ୍ଠ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ଏ ଜିଲ୍ଲାକୁ ବିକାଶର ନୂଆ ରୂପରେଖ ଦେବା ପାଇଁ ଯାହାର ସହଯୋଗ ନେଇଛନ୍ତି, ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ନବକିଶୋର ଦାସ ପ୍ରତି, ଡେଭଲପମେଣ୍ଟ ପ୍ରତି ଏବଂ କିଶୋର ମହାନ୍ତି ବି ଯିଏ କିଛି ଅବଦାନ ଦେଇଥିଲେ, ଏ ସବୁ କଥାକୁ ବିଚାର କଲେ ଡେଭଲପମେଣ୍ଟ ପ୍ରତି ଯାହା ପ୍ରତିଫଳିତ ପଞ୍ଚାୟତ ପୌର ନିର୍ବାଚନ ହେଇଥିଲା ତାହା ପ୍ରତିଫଳିତ ହେଇଥିଲା। ଦୀପାଳି ଦାସ ଭଉଣୀ ଯେ ମୋ ସାନ ଭଉଣୀଟେ, ଆପଣ ଆଶ୍ଚର୍ଯ୍ୟ ହେବେ, 10ଟା ମହିଳା ସମାବେଶ ହେଇଥିଲା ଯେଉଁଥିରେ 5000, 4000, 3000 ଲୋକ ଉଦୟ ହେଇଥିଲେ। ଲଖନପୁରର 3ଟା ଯେ ଜିଲ୍ଲାପାଳ ଜୋନ୍ ଅଛି, 2 2ଟା 6ଟା ହେଇଥିଲା। ଝାରସୁଗୁଡ଼ାର 5ଟା ପଞ୍ଚାୟତରେ ଏକ 7ଟା, ବ୍ରଜରାଜନଗରରେ 2ଟା, ମ୍ୟୁନିସିପାଲିଟିରେ 9ଟା, ବେଲପାହାଡ଼ରେ ଗୋଟେ 10ଟା ମହିଳା ସମାବେଶ ଯେଉଁଥିରେ 5000, 4000 ଲୋକ ମହିଳାମାନେ ସାମିଲ ହେଉଥିଲେ। ଦୀପାଳି ଭଉଣୀ ଆକୁ ସଂଗଠିତ କରିଥିଲା, ସେ ସ୍ୱେଚ୍ଛାସେବୀ ସଂଗଠନ ଭାବରେ ଆକୁ ଆଗେଇ ନେଇଥିଲା। କିଶୋର ବାବୁଙ୍କର ଯେଉଁ ଅବଦାନ ଥିଲା ସେଥିରେ ବି ସଂଯୋଗ ଅଛି। ସମସ୍ତଙ୍କର ସହଯୋଗିତାରେ ଆମର ଯିଏ ପାର୍ଟିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, କେଡ଼ିଆ ମହୋଦୟ ଯିଏ ଅଛନ୍ତି ସିଏ ବି ଏଥିରେ ସହଯୋଗ କରୁଥିଲେ। ଆମେ ସମସ୍ତେ ମିଶି ଏବଂ ଅଳକା ଭଉଣୀ ତାକୁ ଶେଷରେ ପୂର୍ଣ୍ଣାଙ୍ଗ କଲେ ମହିଳାମାନଙ୍କ ଭୋଟ କ୍ଷେତ୍ରରେ, ଯିଏ ସ୍ୱେଚ୍ଛାସେବୀ ସଂଗଠନ ଭାବରେ କରୋନା ସମୟରେ ତାଙ୍କ ସହ ଯୋଡ଼ି ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ଇଏ ବି ମଧ୍ୟ ଦୀପାଳି ଭଉଣୀ ଆମର ଗୋଟେ ବଡ଼ ଭୂମିକା ନେଇଥିଲେ ଆମକୁ ସାହାଯ୍ୟ କରିବାରେ, ତାର ପ୍ରତିଫଳନ ଆଜିର ନିର୍ବାଚନରେ ପ୍ରତିଫଳିତ ହେଲା।